ଆଜି ମହାଶିବରାତ୍ରୀ, ଦେବଦେବ ମହାଦେବଙ୍କର ଉପାସନା ଲାଗି ଜାଗର ପାଳିବେ ଶ୍ରଦ୍ଧାଳୁ। କିମ୍ବଦନ୍ତୀ ରହିଛି ଯେ ସାରା ସଂସାରର ରକ୍ଷା ଲାଗି ବିଷପାନ କରିଥିଲେ ମହାଦେବ। ଭଗବାନଙ୍କର ଜୀବନ ରକ୍ଷା ଲାଗି ସାରା ବିଶ୍ୱ ଦୀପ ଜାଳି ଜାଗର ଜାଳିଥିଲେ। ଆଜିର ଦିନରେ ନିଜ ପରିବାରର ଶୁଭ ମନାସି ଶ୍ରଦ୍ଧାଳୁ ଉପବାସ ରହିବା ସହିତ ଶୈବାଳୟ ଯାଇ ଦୀପ ଜାଳିଥାନ୍ତି। ରାତିରେ ମହାଦୀପ ଉଠିବା ପରେ ଉପବାସ ଭାଙ୍ଗିଥାନ୍ତି। ଏ ଅବସରରେ ଆଜି ରାଜଧାନୀର ଲିଙ୍ଗରାଜ ମନ୍ଦିର, କଟକର ଧବଳେଶ୍ୱର, ପୁରୀର ଲୋକନାଥ ପୀଠରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଉଛି। ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ରାତି 10ଟାରେ ମହାଦୀପ ଉଠିବା ନେଇ ସ୍ଥିର ହୋଇଛି। ବାବା ଧବଳେଶ୍ୱରଙ୍କର ରୀତିନୀତି କେମିତି ଚାଲିଛି ଏବଂ ସକାଳୁ ସକାଳୁ ଭିଡ଼ କେମିତି ଦେଖୁଛନ୍ତି, କେତେବେଳେ ମହାଦୀପ ଉଠିବ ବୋଲି ସମୟ ଧାର୍ଯ୍ୟ ହୋଇଛି?
ଦେଖନ୍ତୁ, ପ୍ରଥମ ଓଟିଭିର ଅଗଣିତ ଦର୍ଶକ ମାନଙ୍କୁ, ଶ୍ରଦ୍ଧାଳୁ ମାନଙ୍କୁ ମହାରାତ୍ରି ମହାଶିବରାତ୍ରି ବା ଜାଗର ପର୍ବର ଅନେକ ଅନେକ ଅଭିନନ୍ଦନ। ଧବଳେଶ୍ୱର ପୀଠରେ ଭୋର 4ଟାରୁ ନୀତିକାନ୍ତି ସମାପନ କରାଯାଇଛି। ଆଜି ପ୍ରଭୁଙ୍କ ପାଖରେ ତାଙ୍କ ପ୍ରିୟ ପ୍ରସିଦ୍ଧ ଭୋଗ ଗଜଭୋଗ ଲାଗି କରାଯିବ। ଦିନ ତମାମ ସମସ୍ତ ନୀତିକାନ୍ତି ରହିବ। ଚାରି ପ୍ରହର ପୂଜା କରାଯାଇ ରାତିରେ 1 ପରେ ମହାଦୀପ ଉଠିବାର ବ୍ୟବସ୍ଥା ଅଛି। ଆମ ସହିତ ଅଜୟ କୁମାର ପତ୍ରୀ ଅଛନ୍ତି, ସିଧାସଳଖ ସ୍ୱାଗତ କରିବା, ଆପଣଙ୍କୁ ସ୍ୱାଗତ କରିବି। ଆଜି ଯେହେତୁ ମହାଶିବରାତ୍ରି ବା ଜାଗର, କଣ ପୁରା ଦିନ ତମାମ ନୀତିକାନ୍ତି ରହିଛି?
ଜୟ ବାବା ଧବଳେଶ୍ୱର। ବା କଳାକୁ ଧଳା କରିଛନ୍ତି, ତାଙ୍କ ନାଁ ହଉଛି ଧବଳେଶ୍ୱର। ତେଣୁ ଆଜି ସ୍ୱତନ୍ତ୍ର ମହାଶିବ ପବିତ୍ର ରାତ୍ରିରେ ଆଜି ଭୋର 4ଟାରେ ପ୍ରଭୁଙ୍କର ପ୍ରଥମ ପଡ଼ ଖୋଲା ହେଇଥିଲା। ଆଳତି ସହିତ ପ୍ରଭୁଙ୍କୁ ସ୍ନାନ ପରେ ପ୍ରଭୁଙ୍କୁ କେତକୀ ପୁଷ୍ପରେ, ବିଭିନ୍ନ ପ୍ରିୟ ପୁଷ୍ପରେ ପ୍ରଭୁ ସଜ୍ଜିତ କରାଯାଇଛି। ତାର ବାଳଭୋଗ କରାଗଲା। ବାଳଭୋଗ ପରେ ସର୍ବସାଧାରଣ ଭକ୍ତ ନିମନ୍ତେ ଦର୍ଶନ ପହଡ଼ ଖୋଲା ହେଇଥିଲା ଏବଂ ଶ୍ରଦ୍ଧାଳୁ ଭକ୍ତମାନେ ଆସି ଦର୍ଶନ କରୁଛନ୍ତି। ମଧ୍ୟାହ୍ନ ସମୟରେ ପୁନରାୟ ପ୍ରଭୁଙ୍କୁ ଅନ୍ନ, ଡାଲମା, କ୍ଷୀରି, ଖେଚେଡ଼ି ବିଭିନ୍ନ ପ୍ରକାର ବ୍ୟଞ୍ଜନ ଭୋଗ ଲାଗି କରାଯିବ। ସନ୍ଧ୍ୟା ସମୟରେ ପୁନର୍ବାର ପ୍ରଭୁଙ୍କୁ ସ୍ନାନ କରାଯିବ। ସ୍ନାନ ପରେ ପ୍ରଭୁଙ୍କୁ ଆଳତି କରାଯିବ। ଆଳତି ପରେ ପୁନର୍ବାର ପ୍ରଭୁ ବେଶ ହେବେ। ବେଶ ପରେ ଚାରି ପ୍ରହର ପୂଜା ଆରମ୍ଭ ହେବ। ସନ୍ଧ୍ୟା ସମୟରୁ ଆରମ୍ଭ କରି ପୁନର୍ବାର ସକାଳ ପର୍ଯ୍ୟନ୍ତ ଚାରି ପ୍ରହର ପୂଜା ଆରମ୍ଭ କରାଯିବ। ଦ୍ୱିତୀୟ ପ୍ରହର ପୂଜା ସମୟରେ ପ୍ରଭୁଙ୍କ ପାଖରେ ପ୍ରତ୍ୟେକ ଚତୁର୍ଦ୍ଦଶୀ ପ୍ରଭୁ ଧବଳେଶ୍ୱରଙ୍କ ପାଖରେ ମାଣ୍ଡୁଅ ଭୋଗ, ସ୍ୱତନ୍ତ୍ର ଭୋଗ ଲାଗି କରାଯାଏ। ମାଣ୍ଡୁଅ ଭୋଗ ଲାଗି କରାଯାଏ। ସେ ମାଣ୍ଡୁଅ ଭୋଗ ମଧ୍ୟ ଲାଗି କରାଯିବ। ସେବା ତରଫରୁ ସ୍ୱତନ୍ତ୍ର ରୀତିନୀତି ଅନୁସାରେ ସେ ଭୋଗ ଲାଗି କରାଯିବ ଏବଂ ଯୋଉ ଭୋଗ ଲାଗି କଲା ପରେ ପ୍ରଭୁ ଧବଳେଶ୍ୱରଙ୍କ ଚଳନ୍ତି ପ୍ରତିମା ଯେ ଚନ୍ଦ୍ରଶେଖର ମହାପ୍ରଭୁ ଅଛନ୍ତି, ବେଢା ପରିକ୍ରମା କରିବେ। ବେଢା ପରିକ୍ରମା କରିସାରିଲା ପରେ ରାତି 1ରୁ 1:30 ମଧ୍ୟରେ ପ୍ରଭୁ ଧବଳେଶ୍ୱରଙ୍କ ନିକଟରେ ବିଶ୍ୱର କଲ୍ୟାଣ ନିମନ୍ତେ ଏବଂ ଭକ୍ତମାନଙ୍କର ମଙ୍ଗଳ କାମନାର୍ଥେ ମହାଦୀପ ଉଠିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯୋଉ ଶ୍ରଦ୍ଧାଳୁ ଭକ୍ତମାନେ ଆସିବେ, କେମିତି ପୂଜା ଅର୍ଚ୍ଚନା କରିପାରିବେ ଏବଂ ଶ୍ରଦ୍ଧାଳୁ ଦର୍ଶନ କରିପାରିବେ, ସେଥିଲାଗି ମଧ୍ୟ ପ୍ରଶାସନ ଏବଂ ପୂଜା ସମିତି ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା।
ଯେହେତୁ ଆଜି ଜାଗର ପର୍ବ, ଭୋରୁ କେତେବେଳେ ପହଡ ଖୋଲା ହେଇଥିବ ଏବଂ ନୀତିକାନ୍ତି କେତେବେଳେ କରାଯାଇଥିଲା?
ଆଜି ଭୋର 4ଟାରେ ପ୍ରଭୁଙ୍କର ପ୍ରଥମ ପହଡ ଖୋଲା ହେଇଥିଲା। ପହଡ ଖୋଲିଲା ପରେ ପ୍ରଭୁଙ୍କୁ ସ୍ୱତନ୍ତ୍ର ଭାବରେ ରୀତିନୀତି ଆରମ୍ଭ ହୋଇଥିଲା। ରୀତିନୀତି ଆରମ୍ଭ ହେଲା ପରେ ସ୍ନାନ ପରେ ପ୍ରଭୁଙ୍କୁ ବେଶ କରାଯାଇଛି। ବେଶରେ ପ୍ରଭୁଙ୍କୁ ଦର୍ଶନ ଦଉଛନ୍ତି ବର୍ତ୍ତମାନ।
ଶୁଣୁଥିଲେ ଯେଉଁଭଳି ଭାବରେ କହୁଥିଲେ, ଆଜି ପ୍ରଭୁଙ୍କ ପାଖରେ ଦିନ ତମାମ ସମସ୍ତ ନୀତିକାନ୍ତି ଚାଲିବ। ଆଜି ପ୍ରଭୁଙ୍କ ପାଖରେ ତାଙ୍କ ପ୍ରିୟ ପ୍ରସିଦ୍ଧ ଭୋଗ ମାଣ୍ଡୁଅ ଭୋଗ ଲାଗି କରାଯିବ, ଯୋଉ ଭୋଗକୁ ପାଇବା ପାଇଁ ବର୍ଷ ତମାମ ଭକ୍ତ ଶ୍ରଦ୍ଧାଳୁଟିଏ ଅପେକ୍ଷା କରିଥାଏ। ଆଉ ସ୍ୱତନ୍ତ୍ର ନୀତିକାନ୍ତି, ଯେହେତୁ ଚାରିପଟେ ବିସ୍ତୀର୍ଣ୍ଣ ମହାନଦୀ, ମଧ୍ୟ ଭାଗରେ ବାବା ଧବଳେଶ୍ୱରଙ୍କ ମନ୍ଦିର ଅବସ୍ଥାପିତ, ତେଣୁ ସୁରକ୍ଷା ବେଷ୍ଟ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛନ୍ତି। ଓଡ୍ରାଫ ବାହିନୀ, ଅଗ୍ନିଶମ ବିଭାଗ ସମସ୍ତ କର୍ମଚାରୀ ନିୟୋଜନ ଅଛନ୍ତି ଏବଂ ଆଡିସନାଲ ଏସପି 3 ଜଣ, ଡିଏସପି 4 ଜଣ, ଆଇଆଇସିଙ୍କ ସମେତ 8 ପ୍ଲାଟୁନ ପାଖାପାଖି ଫୋର୍ସ ପବିତ୍ର ପୀଠରେ ନିୟୋଜନ କରାଯାଇଛନ୍ତି।
ବହୁତ ବହୁତ ଧନ୍ୟବାଦ ନୀଳକଣ୍ଠ ଆପଣଙ୍କ ସୂଚନା ପାଇଁ। ନୀଳକଣ୍ଠ ତୋରା ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଏବଂ ବାବା ଧବଳେଶ୍ୱରଙ୍କର କେମିତି ଭୋର 4ଟାରୁ ନୀତିକାନ୍ତି ଆରମ୍ଭ ହୋଇଛି ସେ ନେଇ ଆମକୁ ଅଧିକ ଅପଡେଟ୍ ଦେଉଥିଲେ।